ସର୍ବପ୍ରଥମେ ସ୍ୱର୍ଗରେ ଆମ୍ଭମାନଙ୍କର ପିତା ପରମେଶ୍ୱରଙ୍କର ଏବଂ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମର ଗୌରବ ପ୍ରଶଂସା ହେଉ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ବାଇବଲରେ ଏପରି ଲେଖାହେଇଛି, ଯେତେବେଳେ ଆମେ ତୀମଥି ପୁସ୍ତକରେ ଯିବା, ଶେଷ କାଳରେ ବା ଶେଷ ସମୟରେ ଏପରି ଲୋକମାନେ ବାହାରିବେ ଯେ ଏପରି ଭୀଷଣ ସମୟ ଉପସ୍ଥିତ ହେବ, ସେତେବେଳେ ଲୋକମାନେ ପିତାମାତାଙ୍କର ଅବାଧ୍ୟ ହେବେ, ପୁଣି କାହାକୁ ମାନିବେ ନାହିଁ। ସେତେବେଳେ ଲୋକମାନେ ସ୍ୱାର୍ଥପର ହେବେ, ସେମାନେ ଈଶ୍ୱର ପ୍ରିୟ ନ ହୋଇ ସେମାନେ ବିଳାସ ପ୍ରିୟ ହେବେ ଏବଂ ସେମାନେ ଭକ୍ତିର ବେଖ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି। ଭକ୍ତିର ବେଶ ଧାରଣ କରନ୍ତି ସତ, କିନ୍ତୁ ସେଥିର ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି। ଏପରି ସମୟ ବର୍ତ୍ତମାନ ଉପସ୍ଥିତ ହୋଇସାରିଲାଣି। ଏଥିପାଇଁ ବାଇବଲ ଆମକୁ କୁହେ ଯେ ତୁମ୍ଭେମାନେ କାହାରି ସହିତ ବିବାଦ କରିବ ନାହିଁ କି ଯୁକ୍ତିତର୍କ କରିବ ନାହିଁ। ବାଇବଲ ଆମ୍ଭମାନଙ୍କୁ ଏ ବିଷୟରେ ମନା କରେ। କିନ୍ତୁ ଯେତେବେଳେ ଆମେ ପ୍ରଥମ ପିତର ପୁସ୍ତକ ତାର 3 ଅଧ୍ୟାୟ ତାର 15 ପଦରେ ଦେଖିବା, ସେଠାରେ ଏପରି ଲେଖାହେଇଛି, ମାନେ ତୁମ୍ଭମାନଙ୍କର ଭରସାର କାରଣ ବିଷୟରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ ରୁହ, ତାକୁ ଉତ୍ତର ଦିଅ। ମାନେ ଯେ କେହି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୌଣସି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର କରିବା ପାଇଁ ବା ତାହାକୁ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ରହିବା ପାଇଁ ବାଇବଲ ଆମ୍ଭମାନଙ୍କୁ କୁହେ। କିନ୍ତୁ ଲେଖା ହେଇଛି, ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ପ୍ରଶ୍ନ କରିବେ, ସେତେବେଳେ ତୁମ୍ଭେମାନେ ଶୁଦ୍ଧ ବିବେକ ସହ ଏବଂ ଈଶ୍ୱରଙ୍କୁ ଭୟ କରି ପବିତ୍ରତାର ସହିତ ସତ୍ୟତାରେ ସେମାନଙ୍କୁ ଉତ୍ତର ଦିଅ ବୋଲି ଲେଖାହେଇଛି। ଏଣୁ ବନ୍ଧୁଗଣ, ଆଜି ଯେଉଁମାନେ କି ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ପିତା ଈଶ୍ୱରଙ୍କର ସେହି ପବିତ୍ର ଏବଂ ଚିରସ୍ଥାୟୀ ବାକ୍ୟକୁ ବିକୃତ କରନ୍ତି, ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କ ନାମର ପ୍ରଶଂସା କରି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରନ୍ତି, ସେମାନଙ୍କୁ ନିନ୍ଦା କରିବା ଲୋକମାନେ ବା ଯେଉଁ ପବିତ୍ର ବାକ୍ୟ ଦ୍ୱାରା ଆମ୍ଭମାନଙ୍କର ଆତ୍ମା ଏବଂ ପ୍ରାଣକୁ ସୁରକ୍ଷିତ ହୁଏ ଓ ଆଲୋକିତ ହୁଏ, ସେହି ବାକ୍ୟ, ଯେଉଁ ବାକ୍ୟ କି ଆମ୍ଭମାନଙ୍କର ଆତ୍ମା ଓ ପ୍ରାଣକୁ ଆଲୋକିତ କରେ, ସେହି ବାକ୍ୟକୁ ଯେଉଁମାନେ ବିକୃତ କରନ୍ତି ବା ବାଇବଲକୁ ଅନାବନା କଥା କହନ୍ତି, ସେମାନଙ୍କୁ ଉପଯୁକ୍ତ ଉତ୍ତର ଦେବା ପାଇଁ, ବାଇବଲରୁ ସେମାନଙ୍କୁ ଉତ୍ତର ଦେବା ପାଇଁ ଆଜି ମୁଁ ପ୍ରସ୍ତୁତ ଅଛି। ଏଥିପାଇଁ ଯେପରିକି ମୁଁ ଯେତେବେଳେ ଲୋକମାନେ ବିଭିନ୍ନ ପ୍ରକାର ମନ୍ଦ କଥା କହନ୍ତି ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ସେତେବେଳେ ମୁଁ ଯେତେବେଳେ ଉତ୍ତର ଦେବି ବା ସେ ସମସ୍ତ ବିଷୟର ରିପ୍ଲାଇ କରିବି, ସେତେବେଳେ ଯେପରିକି ମୁଁ ଶୁଦ୍ଧ ବିବେକ ସହ, ବୁଦ୍ଧି ସହିତ ଏବଂ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସମସ୍ତ ବିଷୟର ଉତ୍ତର ଦେଇପାରିବି। ଏଥିପାଇଁ ବିଶେଷ ମୁଁ ଆପଣମାନଙ୍କୁ ନମ୍ରତାର ସହିତ ଅନୁରୋଧ କରେ ଯେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ, କାରଣ ଆପଣମାନଙ୍କ ପ୍ରାର୍ଥନା ଏବଂ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ସାହାଯ୍ୟ ବିନା ମୁଁ କୌଣସି ବିଷୟ କରିପାରିବି ନାହିଁ, କୌଣସି ବିଷୟର ମୁଁ ସଫଳତା ଆଣିପାରିବି ନାହିଁ, କୌଣସି ବିଷୟର ମୁଁ ଉତ୍ତର ଦେଇପାରିବି ନାହିଁ। ଏଥିପାଇଁ ଯେପରିକି ପବିତ୍ର ବାଇବଲରେ ଲିଖିତ ବାକ୍ୟ ଅନୁସାରେ ମୁଁ ସତ୍ୟତାର ସହିତ ଏବଂ ପ୍ରଭୁଙ୍କୁ ଭୟ କରି, ଖ୍ରୀଷ୍ଟଙ୍କୁ ଭୟ କରି, ଶୁଦ୍ଧ ବିବେକ ସହିତ, ବୁଦ୍ଧିର ସହିତ ମୁଁ ଉତ୍ତର ଦେଇପାରିବି। ଏଥିପାଇଁ ବିଶେଷ କରି ମୋ ପାଇଁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବା ବୁଦ୍ଧିଦାତା ଈଶ୍ୱରଙ୍କ ନିକଟରେ ମୋ ପାଇଁ ପ୍ରାର୍ଥନା କରିବେ। ଏତିକି ମୋର ବିଶେଷ ଅନୁରୋଧ।
ଆଉ ମୁଁ ଆଶା ଏବଂ ବିଶ୍ୱାସ କରେ, ଏ ଚ୍ୟାନେଲ୍ ଦ୍ୱାରା ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କର ଜୀବନରେ ସାହାଯ୍ୟ ହେବ। ଏଥିପାଇଁ ବିଶେଷ କରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ବିଶ୍ୱାସ କରେ ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରିବେ ଏବଂ ଏ ଚ୍ୟାନେଲ୍ ଦ୍ୱାରା ପ୍ରଭୁଙ୍କର ଗୌରବ ପ୍ରଶଂସା ହେଉ, ଯେପରିକି ମୁଁ ପ୍ରଭୁଙ୍କର ଅବମାନନା ନ କରିବି ଏ ଚ୍ୟାନେଲ୍ ଦ୍ୱାରା। ଏଥିପାଇଁ ବିଶେଷ ପୁନର୍ବାର କହୁଛି, ମୋ ପାଇଁ ନିବେଦନ କରିବେ ଈଶ୍ୱରଙ୍କ ନିକଟରେ ଏବଂ ପ୍ରଭୁ ଯେପରିକି ଗୌରବାନ୍ୱିତ ହେବେ, ସେପରି ବାକ୍ୟ ଯେପରି ମୋତେ ଦିଆଯିବ, ଏଥିପାଇଁ ମୋ ପାଇଁ ପ୍ରାର୍ଥନାରେ ସ୍ମରଣ କରିବେ। ଏତିକି କହି ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ନମସ୍କାର।